ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଓ ବିଏମସି। ବର୍ଷା ଦିନେ ରାଜଧାନୀରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ତେଣୁ ସହରରେ ଜମୁଥିବା ପାଣି ନିଷ୍କାସନ ପାଇଁ ପ୍ରସ୍ତୁତ ହୋଇଛି ବଡ଼ ଯୋଜନା। ଆଇଆଇଟି ରୁର୍କି ପ୍ଲାନ୍ରେ ସମ୍ପୂର୍ଣ୍ଣ ଡ୍ରେନେଜ ସମସ୍ୟା ଦୂର ହେବା ପାଇଁ ଆଗେଇ ଚାଲିଛି କାମ। ସହରର ମୁଖ୍ୟ ଓ ଆଭ୍ୟନ୍ତରୀଣ ଡ୍ରେନ୍ଗୁଡ଼ିକର ହାଇଡ୍ରୋଲୋଜିକାଲ ଓ ହାଇଡ୍ରୋଲିକାଲ ବିଶ୍ଳେଷଣ କରୁଛି IIT Roorkee. Drone mapping, total station ଓ ଡିଜିପିଏସ୍ ଭଳି ଆଧୁନିକ ପ୍ରଯୁକ୍ତିରେ ସର୍ଭେ ହୋଇଛି। ଇସ୍କନ, ନୟାପଲ୍ଲୀ, ବମିଖାଲ, ରସୁଲଗଡ଼ ଓ ମୁଖ୍ୟ ଡ୍ରେନ୍ 5, 6, 7 ଉପରେ ପ୍ରଥମେ ଫୋକସ୍ ଦିଆଯାଇଛି। ଇସ୍କନ କାମ ହୋଇପାରିନଥିବା ବେଳେ ଡ୍ରେନ୍ ଉପରେ ଘର କରି ଡ୍ରେନ୍କୁ ଅବରୋଧ କରି ରଖିଛନ୍ତି ରାଜଧାନୀବାସୀ। ଗଙ୍ଗୁଆ ନାଳ ଦ୍ୱାରା ଭୁବନେଶ୍ୱର ଜଳ ନିଷ୍କାସନ ସହଜ ହେବ। ସରକାର ତୁରନ୍ତ ଗଙ୍ଗୁଆ ନାଳର ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ଏବର୍ଷ ନିଶ୍ଚୟ ରାଜଧାନୀ ଡ୍ରେନେଜ ବନ୍ୟା ସମାଧାନ ହୋଇପାରିବ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି। ସେପଟେ ବର୍ଷା ଦିନ ପୂର୍ବରୁ ରାଜଧାନୀରେ ଥିବା ସମସ୍ତ ଡ୍ରେନ୍ର ମରାମତି କାମ ଶେଷ ହେବାର ଆବଶ୍ୟକତା ଥିବା କହିଛନ୍ତି ରାଜଧାନୀବାସୀ।
ଏତେ ବଡ଼ ସହର, ଏଥିରେ ଯେଉଁ ଡ୍ରେନେଜ ସମସ୍ୟା ରହିଛି, ଅନେକ ଏନକ୍ରୋଚମେଣ୍ଟ ରହିଛି, ଅନେକ ଜାଗାରେ ଯେଉଁ ନ୍ୟାଚୁରାଲ ଡ୍ରେନ୍କୁ କେଉଁଠି ମାଡ଼ି ବସିଛନ୍ତି, କେଉଁଠି ଭାଙ୍ଗି ଯାଇଛି। ତ ସେସବୁକୁ ସଜାଡ଼ିବା ପାଇଁ, ପୁରା ଟପ୍ ଟୁ ବଟମ୍ ସଜାଡ଼ିବା ପାଇଁ ହେଲେ ଆମକୁ ଗୋଟେ ବଡ଼ ଆମାଉଣ୍ଟର ପଇସା ଦରକାର, ଯାହା ଗଭର୍ଣ୍ଣମେଣ୍ଟ ଦେବା ପାଇଁ ରାଜି ହେଇଛନ୍ତି। ଆଉ ସେଇଥିପାଇଁ ଆମେ ଆଇଆଇଟି ଖଡ଼ଗପୁରକୁ ଦେଇଥିଲୁ, କ୍ଷମା କରିବେ, ଆଇଆଇଟି ରୁର୍କିକୁ ଦିଆଯାଇଥିଲା ଡିଜାଇନ୍ ପାଇଁ। ସେମାନେ ପ୍ରଥମ ଫେଜ୍ର ଡିଜାଇନ୍ ମଧ୍ୟ କରିକି ଦେଇଦେଇଛନ୍ତି, ସେକେଣ୍ଡ ଫେଜ୍ ଚାଲିଛି। ତେଣୁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ନୂଆ ପ୍ରୋଜେକ୍ଟ ଆସିଛି, ଏ ଯେଉଁ ଡ୍ରେନେଜ ଏଇଟା କରିଲେ ମାନେ ଆମ ଯେଉଁ ରାଜଧାନୀବାସୀ ପାଇଁ, ଏଠି ପାଖରେ ବହୁତ ମହଲ ରହୁଛି, ମାନେ ହାଇୱେ ବି ଯାଉଛି, ମାନେ ଏଠି ଯେଉଁ ଯେତିକି ମାନେ ଅଟୋ ହଉ, ବାଇକ୍ ହଉ କିମ୍ବା ଇଏ ହଉ, ସାଇକେଲ ବାଲା ବି ବହୁତ ଅଫିସିଆଲି ପାଇଁ ମାନେ ବହୁତ ଅସୁବିଧାରେ ପଡ଼ୁଛି। ଏଇଟା ଯଦି ଆଗକୁ ଯଦି ଜଲ୍ଦି କିଛି କାମ ହେଇଯିବ, ଆଉ 2 ମାସ ହିଁ ରହିଲା ବର୍ଷା ଦିନ, ଅତି ବେଶୀରେ ଦିନ, ମାନେ ରାଜଧାନୀବାସୀ ବହୁତ ଖୁସି ହେବେ ବୋଲି।
ଇଏ ମୁଁ ଏଠି ରହିବାର ଲକ୍ଷ୍ୟ କରିଛି 5 ବର୍ଷ ପରେ ହେବ। ସବୁବେଳେ ଏଇ ସମସ୍ୟା, ସବୁବେଳେ କୁହନ୍ତି ଏଇ ବର୍ଷ ହେବ ଠିକ୍, ଏଇ ବର୍ଷ ହେବ ଠିକ୍, କିନ୍ତୁ ଏହାର କୌଣସି ଆଶୁ ସମାଧାନ ହେଇପାରିନି ଆଜି ପର୍ଯ୍ୟନ୍ତ। ମାନେ ବିଶ୍ୱାସ କରିବେନି, ଗୋଟେ ଥର କାର୍ ବୁଡ଼ିଗଲା, ତା ଭିତରେ ଛୋଟ ପିଲା ବି ଥିଲେ, ଅଟୋ ତା ଭିତରେ ବି ଲେଡ଼ିଜ୍ ଥିଲେ, ସବୁ ବୁଡ଼ିକି ମଝିରେ ରହିଲା, ଆମେ ସବୁ ବାହାର କଲୁ। ଏ ବହୁତ ସମସ୍ୟା, ପାଣି ପୁରା ବେକେ ଯାଏଁ ପାଣି ହେଇଯାଏ, ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନି। ସବୁ ବର୍ଷ ପ୍ରତିଶ୍ରୁତି ଦେଉଛନ୍ତି ହେବ ହେବ, କିନ୍ତୁ କିଛି କରାଯାଇନାହିଁ ଆଜି ପର୍ଯ୍ୟନ୍ତ।
ବିଏମସି କାମ ଯେହେତୁ ଆରମ୍ଭ କରୁଛି, ଏଇଟାକୁ ଆମେ ଫାଷ୍ଟରେ ଆମେ ବର୍ଷା ପୂର୍ବରୁ ହିଁ ୟାକୁ ଆକ୍ସନ୍ ନେବାକୁ ପଡ଼ିବ। ବର୍ଷା ପୂର୍ବରୁ ଆକ୍ସନ୍ ନେଲେ ହିଁ ବର୍ଷା ପାଖେଇଲା ପରେ କାମ ସବୁକିଛି ଠିକ୍ରେ ହେବ। ଆଉ ଯଦି ୟାକୁ ଧରି ବିଳମ୍ବରେ ଷ୍ଟାର୍ଟ କରିବେ, ତାମାନେ କିଛି ଫାଇଦା ନାହିଁ।